ବାଲି ମାଫିଆଙ୍କ ଉପରେ ବାଲେଶ୍ୱର ପ୍ରଶାସନର ପ୍ରହାର। ଜଳେଶ୍ୱର ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀରେ ଥିବା ବାଲି ଖାଦାନ ଉପରେ ଚଢ଼ାଉ କରିଛି ପ୍ରଶାସନ। ଏହାପରେ 15ଟି ଚୋରା ବାଲି ଖାଦାନରେ ନାଲି ପତାକା ଲଗାଇଛି। ସ୍ଥାନୀୟ ଅଞ୍ଚଳରେ 144 ଧାରା କରାଯାଇଛି। ବାଲି ଖାଦାନ ଉପରେ ଚଢ଼ାଉ କରାଯାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଘଟଣା ନେଇ ଲୋକଙ୍କୁ ସୂଚାଇ ଦିଆଯାଇଛି। ନିକଟରେ ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ କିଛି ବାଲି ମାଫିଆ ଆକ୍ରମଣ କରିଥିଲେ। ଏହାପରେ ତତ୍ପର ହୋଇଉଠିଛି ପ୍ରଶାସନ।
ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ବାଲେଶ୍ୱର
ବାଲି ମାଫିଆଙ୍କ ଉପରେ ବାଲେଶ୍ୱର ପ୍ରଶାସନର ପ୍ରହାର। ଜଳେଶ୍ୱର ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀରେ ଥିବା ବାଲି ଖାଦାନ ଉପରେ ପ୍ରଶାସନ ଚଢ଼ାଉ କରିଛି। ଆଉ ଏହାପରେ 15ଟି ଚୋରା ବାଲି ଖାଦାନରେ ନାଲି ପତାକା ଲଗାଯାଇଛି। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ନାଲି ପତାକା ଲାଗିଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ସୂଚାଇ ଦିଆଯାଉଛି।
ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ
ବାଲି ମାଫିଆଙ୍କ ଉପରେ ବାଲେଶ୍ୱର ପ୍ରଶାସନର ପ୍ରହାର। ଜଳେଶ୍ୱର ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀରେ ଥିବା ବାଲି ଖାଦାନ ଉପରେ ଚଢ଼ାଉ କରିଛି ପ୍ରଶାସନ। ଏହାପରେ 15ଟି ଚୋରା ବାଲି ଖାଦାନରେ ନାଲି ପତାକା ଲଗାଇଛି। ସ୍ଥାନୀୟ ଅଞ୍ଚଳରେ 144 ଧାରା କରାଯାଇଛି। ବାଲି ଖାଦାନ ଉପରେ ଚଢ଼ାଉ କରାଯାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଘଟଣା ନେଇ ଲୋକଙ୍କୁ ସୂଚାଇ ଦିଆଯାଇଛି। ନିକଟରେ ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ କିଛି ବାଲି ମାଫିଆ ଆକ୍ରମଣ କରିଥିଲେ। ଏହାପରେ ତତ୍ପର ହୋଇଉଠିଛି ପ୍ରଶାସନ।
ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ବାଲେଶ୍ୱର
ବାଲି ମାଫିଆଙ୍କ ଉପରେ ବାଲେଶ୍ୱର ପ୍ରଶାସନର ପ୍ରହାର। ଜଳେଶ୍ୱର ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀରେ ଥିବା ବାଲି ଖାଦାନ ଉପରେ ପ୍ରଶାସନ ଚଢ଼ାଉ କରିଛି। ଆଉ ଏହାପରେ 15ଟି ଚୋରା ବାଲି ଖାଦାନରେ ନାଲି ପତାକା ଲଗାଯାଇଛି। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ନାଲି ପତାକା ଲାଗିଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ସୂଚାଇ ଦିଆଯାଉଛି।
ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ